ଆପଣଙ୍କ ଘରେ ପାରିବାରିକ ସମସ୍ୟା ବଢ଼ି ଚାଲିଛି କି? ଯେତେ ଆୟ କଲେ ମଧ୍ୟ ହାତରେ ରହୁନି ପଇସା। ପରିବାରରେ ଝଗଡ଼ା ଏବଂ ଅସ୍ୱାଭାବିକ ସ୍ଥିତି ଲାଗି ରହିଛି। ଯେତେ ପୂଜାର୍ଚ୍ଚନା କଲେ ମଧ୍ୟ ଏହାର ହେଉନି ସମାଧାନ। ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଘର ଉପରେ କୌଣସି ଅତୃପ୍ତ ଆତ୍ମାର ନଜର ପଡ଼ିଥାଇପାରେ। ଯଦି ଏହି କଥା ଭାବିନାହାନ୍ତି, ତେବେ ଆଜିଠୁ ଭାବନ୍ତୁ, କାରଣ କିଛିଟା ନକାରାତ୍ମକ ପ୍ରଭାବ ଆପଣଙ୍କ ଘରକୁ ଖରାପ ଦିଗରେ ନେଉଛି। ବେଳେବେଳେ ଘରେ ହେଉଥିବା କିଛି ନା କିଛି ଅଜବ ଘଟଣାକୁ ନେଇ ଆମେମାନେ ବ୍ୟସ୍ତ ହୋଇଉଠୁ। ଘରେ ହଠାତ୍ କିଛି ଅସ୍ୱାଭାବିକ ପରିସ୍ଥିତି ଦେଖାଯାଇଥାଏ, ଦିନକୁ ଦିନ ବିଲକ୍ଷଣ ଦେଖାଯାଇଥାଏ, ଆଉ ଏହାକୁ ଆମେ ସହଜରେ ଗ୍ରହଣ କରିପାରୁନଥାଉ। ଏହାପରେ ଆସେ ତନ୍ତ୍ର ଗୁଣିଗାରେଡ଼ିର କଥା, କାରଣ କିଛି ନକାରାତ୍ମକ ପ୍ରଭାବ ଆମ ଘରେ ପଡ଼ିଥାଏ ବୋଲି ଭାବିଥାଉ। ହେଲେ ସତରେ କ'ଣ ଆମ ଘର ଉପରେ କାହାର ନକାରାତ୍ମକ ପ୍ରଭାବ ପଡ଼ିଛି କି? ତେବେ ଏହାକୁ କେମିତି ଜାଣିବେ? ବ୍ଲାକ୍ ମ୍ୟାଜିକ୍ ବା ଗୁଣିଗାରେଡ଼ି କଥା ବୋଧହୁଏ ସମସ୍ତଙ୍କୁ ଜଣା। ତେବେ କିଛି ଲୋକ ଆପଣଙ୍କ ଘର ପ୍ରତି ଖରାପ ନଜର ରଖିବା ସହ ତଳିତଳାନ୍ତ କରିବାକୁ ଏପରି ଏକ ଘୃଣ୍ୟ କାମ କରିବାକୁ ଚେଷ୍ଟା କରନ୍ତି। ହେଲେ ଆପଣଙ୍କୁ ଓ ଆପଣଙ୍କ ଘର ଉପରେ ଗୁଣିଗାରେଡ଼ି ନେଇ ଏମିତି କିଛି ସଂକେତ ଯଦି ଦେଖାଦିଏ, ତେବେ ସାବଧାନ ହୋଇଯାଆନ୍ତୁ। ବାସ୍ତବରେ ବେଳେବେଳେ ଜଣେ ବ୍ୟକ୍ତିଙ୍କ ହଠାତ୍ ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ମାନସିକ ଚାପ ବଢ଼ିଯାଏ, ଟଙ୍କା ଖର୍ଚ୍ଚ ହୁଏ, ଜୀବନରେ କିଛି ନା କିଛି ପ୍ରକାରର ଚାପ ରହିଥାଏ। ଏପରି ପରିସ୍ଥିତିରେ ଏହା ସୂଚାଇ ଦିଏ ଯେ ନକାରାତ୍ମକ ଶକ୍ତିର ନଜର ସେହି ବ୍ୟକ୍ତି କିମ୍ବା ଘରେ ରହିଥାଏ। ଯଦି ଏପରି ଅପ୍ରୀତିକର ଘଟଣା କ୍ରମାଗତ ଭାବରେ ଘଟୁଛି, ତେବେ ଏହା କଳା ଯାଦୁର ସଂକେତ। ତନ୍ତ୍ରଶାସ୍ତ୍ର ଅନୁଯାୟୀ କିଛି ସୁନିଶ୍ଚିତ ପ୍ରତିକାର ଅଛି, ଯାହାକୁ ଗ୍ରହଣ କରି ଜଣେ ବ୍ୟକ୍ତି କଳା ଯାଦୁର ପ୍ରଭାବରୁ ମୁକ୍ତି ପାଇପାରିବେ। ଆସନ୍ତୁ ଏହି ପଦକ୍ଷେପ ଗୁଡ଼ିକ ବିଷୟରେ ଜାଣିବା। ତନ୍ତ୍ରଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କ ଘରେ ରଖାଯାଇଥିବା ତୁଳସୀ ଗଛ ଶୁଖିବା ଆରମ୍ଭ କରେ, ତେବେ ଏହା କଳା ଯାଦୁର ସଂକେତ। ଯଦି ଘରର ପ୍ରାଙ୍ଗଣରେ ମୃତ ପକ୍ଷୀ ପଡ଼ିଥିବାର ଦେଖିବାକୁ ମିଳେ, ତେବେ ଏହା ମଧ୍ୟ ବ୍ଲାକ୍ ମ୍ୟାଜିକ୍ର ସଂକେତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରୁ ନକାରାତ୍ମକ ଶକ୍ତି ହଟାଇବା ପାଇଁ ଘରର ପ୍ରବେଶ ଦ୍ୱାର ସର୍ବଦା ପରିଷ୍କାର ରଖିବା ଉଚିତ। ଏହା ନକାରାତ୍ମକ ଶକ୍ତିକୁ ଘରେ ପ୍ରବେଶ କରିବାରେ ରୋକିଥାଏ। ଶାସ୍ତ୍ର ଅନୁଯାୟୀ ଘର ପୋଛିବା ସମୟରେ ପାଣିରେ ସୈନ୍ଧବ ଲୁଣ ବ୍ୟବହାର କରନ୍ତୁ। କୁହାଯାଏ ଯେ ଏହା ଘରୁ ନକାରାତ୍ମକ ଶକ୍ତି ଦୂର କରିଥାଏ। ଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତି ମନ୍ଦ ଆଖି ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ତେବେ 3ଟି ଲାଲ ଲଙ୍କା ଏବଂ ସୋରିଷ ନିଆଁରେ ପୋଡ଼ି ଘର ଚାରିପାଖେ ବୁଲାନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 1.25 କିଲୋଗ୍ରାମ ଲୁଣକୁ ଏକ ନାଲି କପଡ଼ାରେ ବାନ୍ଧି ରୋଷେଇ ଘରର ଏକ କୋଣରେ ରଖନ୍ତୁ, ଯାହାଦ୍ୱାରା ବାହାର ଲୋକ ଏହାକୁ ଦେଖିବେ ନାହିଁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ। ବାସ୍ତୁ ଅନୁଯାୟୀ ଘରେ ମନି ପ୍ଲାଣ୍ଟ, ତୁଳସୀ ପ୍ଲାଣ୍ଟ ପରି ଉଦ୍ଭିଦ ଲଗାନ୍ତୁ, ଯାହା ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ଶେଷରେ ଆମେ କହୁଛୁ ଯେ ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ନ୍ୟୁଜ୍ 18 ଓଡ଼ିଆ ଏହାକୁ ନିଶ୍ଚିତ କରେ ନାହିଁ।